ଫୁଲବାଣୀରେ ହେବ ମେଡିକାଲ କଲେଜ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ରହିବ 500 ଶଯ୍ୟା। 5ଟି ଜିଲ୍ଲାର ହସ୍ପିଟାଲ ପାଇଁ ମଧ୍ୟ ସହାୟତା ଘୋଷଣା। ସବୁ ଜିଲ୍ଲା ହସ୍ପିଟାଲରେ ହେବ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମାଗାର। ବିଜେପୁର ସମର ସଭା ସମିତି ରୋଡ ଶୋରେ କମ୍ପୁଛି ବିଜେପୁର। ହେଭିୱେଟ୍ଙ୍କ ଗହଣରେ ତିନି ଦଳ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍। କାଲି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ। ବିଜେପୁର ଲାଉମୁଣ୍ଡାରୁ କରିବେ ରୋଡ ଶୋ। କାଠଯୋଡ଼ିକୁ ଡେଇଁବାର ସପ୍ତାହ ପରେ ମିଳିଲା ଯୁବକଙ୍କ ମୃତଦେହ। 20 କିଲୋମିଟର ଦୂର ଦେବୀ ନଦୀ ରହମ୍ବା ଘାଟରୁ ଉଦ୍ଧାର କଲା ପୋଲିସ। ଶ୍ୱଶୁର ଘରକୁ ଦାୟୀ କଲେ ପରିବାର। ବାଇକ୍ ସହ ସ୍ତ୍ରୀ ପୁଅକୁ ଛାଡ଼ି ନଦୀକୁ ଲମ୍ଫ ମାରିଥିଲେ ନିଆଳିର ଦେବବ୍ରତ। କାଠପୋଲ ସାଜିଛି ଲାଇଫ୍ ଲାଇନ୍। ବିପଜ୍ଜନକ ଭାବେ ଯାତାୟାତ କରୁଛନ୍ତି ଗଞ୍ଜାମ ପୋଲସରାର ଗୋପିଆପଲ୍ଲୀ ଏବଂ ଆମ୍ବଖାଲ ବାସିନ୍ଦା। ସମସ୍ୟାର ସମାଧାନ କରିବାକୁ ବିଡିଓଙ୍କ ପ୍ରତିଶ୍ରୁତି। 74 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ। ଜନ୍ମଦିନରେ ରାଜ୍ୟବ୍ୟାପୀ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ବିଜେଡି କାର୍ଯ୍ୟାଳୟରେ ରକ୍ତଦାତାଙ୍କୁ ଉତ୍ସାହିତ କଲେ ନବୀନ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛାର ସୁଅ। ଓଡ଼ିଶା ଫୁଟବଲ କ୍ଲବ ଜର୍ସି ଉନ୍ମୋଚିତ। ଆଇଏସ୍ଏଲ୍ର ନୂଆ ଦଳ ଭାବେ ସାମିଲ ଓଡ଼ିଶା ଏଫ୍ସି। ଦୁଇ ଓଡ଼ିଆ ଖେଳାଳି ଶୁଭମ ଷଡ଼ଙ୍ଗୀ ଓ ଅସିତ ଭୂୟାଁ ସାମିଲ। ଅକ୍ଟୋବର 20ରୁ ଆରମ୍ଭ ହେବ ଆଇଏସ୍ଏଲ୍ ସିଜନ୍ 6।